ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତି ଆବାହକ ବିଜୟ କୁମାର ସହିସଙ୍କ ଅଧ୍ୟକ୍ଷତାରେ ବାଦି ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଚଳିତ ବର୍ଷ ନୂଆଖାଇ ଭେଟଘାଟ ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ, ଏନ୍ଜେଡ୍ଏସ୍ଏସ୍, ସେହିପରି ଏନ୍ଡିୟୁଜି ଏବଂ ନୂଆପଡ଼ା ଜିଲ୍ଲା ପ୍ରେସ୍ କ୍ଲବ ସର୍ବୋପରି ସମନ୍ୱୟ ସମିତିର ତିନି ଗୋଟି ସଂଘର ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହି ନୂଆଖାଇ ଭେଟଘାଟ ପାଇଁ ବିଶେଷ ଆଲୋଚନା କରିଛନ୍ତି। ବୈଠକରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଅଜିତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତପନ ରଞ୍ଜନ ଦାସ, ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗ, ବରିଷ୍ଠ ସାମ୍ବାଦିକ ପରମେଶ୍ୱର ବାରିକ ଉପସ୍ଥିତ ରହି ବିଶଦ ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ରୁଦ୍ରରାଜ ବାଗ, ଶାମ୍ବ କୁମାର ସରାଫ, ହେମନ୍ତ ବେହେରା, ବାପିନା ସାହୁ, ଜଗନ୍ନାଥ ସାଗର, ଧର୍ମେନ୍ଦ୍ର କୁମାର ଗହିର, ମୀନକେତନ ନାୟକ, ଓମ୍ ଅଗରୱାଲ, ଜିତେନ ପୋଟ ପ୍ରମୁଖ ଉପସ୍ଥିତ ରହି ନୂଆଖାଇ ଭେଟଘାଟ ଉପରେ ଆଲୋଚନା କରିଛନ୍ତି। ଚଳିତ ମାସ କିମ୍ବା ଅକ୍ଟୋବର ମାସ ପ୍ରଥମ ସପ୍ତାହ ମଧ୍ୟରେ ନୂଆଖାଇ ଭେଟଘାଟ ଉତ୍ସବ ହର୍ଷ ଉଲ୍ଲାସରେ ଅନୁଷ୍ଠିତ ହେବ ବୋଲି ମତ ପ୍ରକାଶ ପାଇଛି।
ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସମନ୍ୱୟ ସମିତିର ଆବାହକ ବିଜୟ କୁମାର ସହିଦଙ୍କ ଅଧ୍ୟକ୍ଷତାରେ ଆଜି ଏକ ନୂଆଖାଇ ଭେଟଘାଟ ପ୍ରସ୍ତୁତି ବୈଠକ ହୋଇଥିଲା, ଯେଉଁ ବୈଠକରେ କି ନୂଆଖାଇ ଭେଟଘାଟ ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଗର୍ବ, ଗୌରବର ବୈଠକ। ଏହି ଉତ୍ସବକେ ଆମେ ପାଳନ କରବାର୍ ଲାଗି ବାହାରୁ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ଠାରୁ ଚାନ୍ଦା ଗ୍ରହଣ କରିବା ନାହିଁ। ଆମର କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ ତାର ଖର୍ଚ୍ଚ ବାବଦକୁ ହଜାରେ ହଜାରେ ଟଙ୍କା ସେମାନେ ସହଯୋଗ କରିବେ ବୋଲି ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଏହି ନିଷ୍ପତ୍ତିକୁ ସମସ୍ତ ସାମ୍ବାଦିକମାନେ ସମ୍ମାନ ଜଣାଇଛନ୍ତି।
ଆଜି ସୁଖର କଥା, ନୂଆପଡ଼ା ଜିଲ୍ଲା ସମନ୍ୱୟ ସମିତି ତରଫରୁ ଆଜି ଖଡ଼ିଆଲ ବ୍ଲକ ବାଦି ବଗିଚାଠାରେ ଆଜି ଜିଲ୍ଲା ସାମ୍ବାଦିକ ସଂଘର ନୂଆଖାଇ ଭେଟଘାଟକୁ ନେଇ ଏକ ବୈଠକ ହେଇଥିଲା। ଏଥିରେ ତିନି ଗୋଟି ସଂଘର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମୁଖ୍ୟତଃ ଏ ଯେଉଁ ନୂଆଖାଇ ଭେଟଘାଟ ମାଧ୍ୟମରେ ଏ ଯେଉଁ ସାମ୍ବାଦିକ ସମନ୍ୱୟ ସମିତିର ଏକତା କିଭଳି ଭାବରେ ମଜବୁତ ରହିପାରିବ, ବିଭିନ୍ନ ସମୟରେ ସାମ୍ବାଦିକମାନେ ସରକାରୀ ତଥା ବିଭିନ୍ନ ବେସରକାରୀ ଲୋକଙ୍କ ଦ୍ୱାରା ଆକ୍ରମଣ ଶିକାର ମଧ୍ୟ ହୋଇସାରୁଛନ୍ତି। ତେଣୁ ସମନ୍ୱୟ ସମିତି ଜରିଆରେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ସାମ୍ବାଦିକମାନେ ଏକ ଅଛନ୍ତି ଆଉ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଆଗାମୀ ଦିନରେ ମଧ୍ୟ କୌଣସି ସାମ୍ବାଦିକଙ୍କ ପ୍ରତି ଯେକୌଣସି ଅସୁବିଧା ହେବ, ତାହେଲେ ଜିଲ୍ଲା ସମନ୍ୱୟ ସମିତି ତାର ମୁହଁତୋଡ଼ ଜବାବ ଦେବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।